ରାଜନଗର ନିୟ୍ୟୁଜ ୱେବ ପୋର୍ଟାଲ ସଂଗଠନ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ରାଜନଗର ବ୍ଲକର ଭିତରଗଡ଼ର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଗଗନ ବଳଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ରାଜନଗର ନିୟ୍ୟୁଜ ୱେବ ପୋର୍ଟାଲ ସଂଗଠନର ସଭାପତି ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁ ନେତୃତ୍ୱରେ ସମସ୍ତ ନ୍ୟୁଜ୍ ୱେବ ପୋର୍ଟାଲ ସଂଗଠନର କର୍ମଚାରୀମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ।
ସେ ସମଗ୍ର ରାଜନଗର ବ୍ଲକର ସରପଞ୍ଚମାନଙ୍କୁ ଆମେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରୁଛୁ। ଏଇଥିପାଇଁ ସେମାନେ ଏଇ କରୋନା ସମୟ ଯେତେବେଳେ ଆସିଛି, ସାରା ବିଶ୍ୱରେ ଏଇ ମହାମାରୀ ଯେତେବେଳେ ଆତଙ୍କ ସୃଷ୍ଟି କରୁଛି, ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ଏଇ ରୋଗ ସହିତ ଯେତେବେଳେ ଆମେ ଦେଖୁଛନ୍ତି, ବାପ ପୁଅକୁ ଛୁଉନି, ପୁଅ ବାପକୁ ଛୁଉନି, ଏଠି ଯେତେବେଳେ ପରସ୍ପରକୁ ଆମେ ଅଛୁଆଁ କରିଦେଉଛନ୍ତି, ଏଠି ମଡ଼ା ପଡ଼ିଲେ ବି ସ୍ୱାମୀ ସ୍ତ୍ରୀକୁ ଛୁଉନି, ସ୍ତ୍ରୀ ବି ସ୍ୱାମୀକୁ ଛୁଉନି, ଏ ସମୟରେ ମଧ୍ୟ କିନ୍ତୁ ସେମାନେ ନିଜ ଜୀବନକୁ ପାଣି ଛଡ଼େଇ, ସେମାନେ ରୋଗକୁ ଭୟ ନ କରି ସେମାନେ ଏଇ ପ୍ରବାସୀ ଓଡ଼ିଆମାନଙ୍କୁ ଆସୁଛନ୍ତି, ଯେଉଁମାନେ ରୋଗର ବାହକ ସାଜୁଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ପାଇଁ ଆଜି ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି, ରଖିଛନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଭଲମନ୍ଦ ସେମାନେ ବୁଝୁଛନ୍ତି ଏବଂ ସେମାନଙ୍କୁ ସସମ୍ମାନେ ସେମାନେ ତାଙ୍କ ଘରକୁ ମଧ୍ୟ ପଠାଉଛନ୍ତି। ତେଣୁ ଯେତେବେଳେ ଓଡ଼ିଶା ସରକାର ସେମାନଙ୍କୁ ଗୋଟେ ଏଇ କରୋନା ସମୟ ପାଇଁ ସେମାନେ ପଞ୍ଚାୟତ ତରଫରୁ ସେମାନଙ୍କୁ ଗୋଟେ କଲେକ୍ଟର ପାୱାର ଦିଆଗଲା। ସେଇ ପଞ୍ଚାୟତ ସ୍ତରରେ କେମିତି ତାଙ୍କ ପଞ୍ଚାୟତ ସ୍ତରର ଲୋକମାନଙ୍କୁ ସଚେତନ କରିବେ, ସେମାନଙ୍କୁ କେମିତି ଏଇ ସମୟରେ ଲୋକମାନଙ୍କୁ ଏଇ କରୋନା ସମୟରେ କେମିତି ପରସ୍ପର ସାମାଜିକ ଦୂରତା ରକ୍ଷା କରିକି ଯାହା ବଜାର ସହରକୁ ଯିବେ, ଯେଉଁମାନେ ସେ ଦୈନନ୍ଦିନ ଜୀବନକୁ ପରିଚାଳିତ ହେବେ, ସେସବୁ ବିଷୟରେ ସେମାନଙ୍କୁ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ନିଜେ ମଧ୍ୟ ସେ ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କୁ ସେମାନେ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି ଏବଂ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ତେଣୁ ସେମାନେ ପ୍ରକୃତ ଯୋଦ୍ଧା, ସେଥିପାଇଁ ଆମେ ସେମାନଙ୍କୁ ଆଜି ସମ୍ମାନ କରୁଛୁ।
ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟ ହେଲା ରାଜନଗର ୱେବ ପୋର୍ଟାଲ ତରଫରୁ, ତ ଯେହେତୁ ସରପଞ୍ଚ ମହୋଦୟ ସମସ୍ତଙ୍କୁ ରାଜନଗର ୱେବ ପୋର୍ଟାଲ ତରଫରୁ କରୋନା ଯୋଦ୍ଧା ସମ୍ମାନିତ କରାଗଲା, ଆପଣଙ୍କୁ ପ୍ରତିନିଧିତ୍ୱ କରୁଥିବା ହିସାବରୁ, ରାଜନଗର ଭିତର ଗ୍ରାମ ପଞ୍ଚାୟତ ପ୍ରତିନିଧି ହିସାବରୁ ଯେଉଁଭଳି ଭାବେ ସମ୍ମାନିତ କରାଗଲା, ଆପଣ କ'ଣ କହିବେ ସେ ବିଷୟରେ ଏବଂ କରୋନା ସମୟରେ ଆପଣ କେଉଁ କେଉଁ କାମ କରିଥିଲେ ଏବଂ ମାନେ ଆପଣଙ୍କ ପଞ୍ଚାୟତର ଲୋକମାନେ କ'ଣ କ'ଣ ଆପଣଙ୍କୁ ସହଯୋଗ କରିଛନ୍ତି?
ସର୍ବପ୍ରଥମେ ନମସ୍କାର। ଭିତଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗଗନ ବଳ। ଆଜି ରାଜନଗର ୱେବ୍ ପ୍ରେସ୍ କ୍ଲବ ତରଫରୁ ଯେଉଁ ସମ୍ବୋଧନ କରାଯାଇଛି, ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ବିଶ୍ୱରେ କରୋନା ମହାମାରୀ ଗ୍ରାସ କରିଥିଲା, ଏହି ମହାମାରୀକୁ ସାମ୍ନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ ସରପଞ୍ଚ ମହୋଦୟଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କର କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଁ ମଧ୍ୟ ଆଗେଇ ଆସିଥିଲି। ଆମ ଭିତଳ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରବାସୀମାନେ ଆସିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଆମ ଭିତର ଗ୍ରାମ ପଞ୍ଚାୟତରେ କରାଯାଇଥିଲା ଏବଂ ସେମାନଙ୍କୁ ସୁଚାରୁ ରୂପେ ସମ୍ମାନର ସହ ଘରକୁ ପଠାଯାଇଛି। ଏବଂ ତା ସହିତ ଭିତର ଗ୍ରାମ ପଞ୍ଚାୟତରେ ସମସ୍ତ ଗ୍ରାମକୁ ସାନିଟାଇଜ୍ କରିବା ଠାରୁ ଆରମ୍ଭ କରି ବ୍ଲିଚିଂ ସହ ଏବଂ ସମସ୍ତ ବ୍ୟକ୍ତିଙ୍କୁ ମାସ୍କ ପ୍ରଦାନ ସହିତ ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବାର ସଚେତନତା ବାର୍ତ୍ତା ଦେବା ସହିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି।
ତେବେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତର ଗ୍ରାମ ଲୋକ ବା ପଞ୍ଚାୟତର ଲୋକ ଆପଣଙ୍କୁ ସହଯୋଗ କରନ୍ତି?
ଆଜି ଯେଉଁପରି ଭାବରେ କରୋନା ମହାମାରୀ ଗ୍ରାସ କରିଥିଲା, ଏଥିରେ ମୋ ସହିତ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଆଜି ଏ କାମ ସମ୍ଭବ ହୋଇପାରିଛି। ତେଣୁ ସମସ୍ତ ପଞ୍ଚାୟତବାସୀଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ସଭାପତି ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସ୍ୱାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ରାଜନଗର ଚ୍ୟାନେଲର ସମସ୍ତ ରିପୋର୍ଟର ଭାଇମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ମଧ୍ୟ ଜଣାଇବି, ଯିଏକି ଆଜି ଆମ ଭିତରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିବାରୁ। ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ଯେଉଁଭଳି ଭାବରେ କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଛି, କେବେ ବି କେହି ମାନେ କୌଣସି ଲୋକ କେବେ ଭାବିନଥିଲେ ଯେ କି ଏପରି ପରିସ୍ଥିତି।
ଦେଖାଦେବ। 2020 ମସିହାରେ ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରିଥିଲା, ସେସବୁ ପାଇଁ ଆମ ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ଏବଂ ଓଡ଼ିଶା ସରକାର ପର୍ଯ୍ୟନ୍ତ ସମସ୍ତ ଯେଉଁ ନିୟମ ବାହାର କରିଥିଲେ ଏବଂ ସେହି ନିୟମକୁ ଗ୍ରାମ ପଞ୍ଚାୟତରେ କଡ଼ାକଡ଼ି କରିବା ପାଇଁ ଏବଂ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ, ତାହା ମଧ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମ ପଞ୍ଚାୟତର ସରପଞ୍ଚ ମହୋଦୟା ମଧ୍ୟ ଦୃଢ଼ ସଂକଳ୍ପବଦ୍ଧ ଥିଲେ ଏବଂ ପ୍ରତ୍ୟେକ ଗ୍ରାମରେ କିପରି ଲୋକମାନଙ୍କୁ ସଚେତନ କରାଇବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ମାସ୍କ ପରିଧାନ କରିବା, ତା ସହିତ ପ୍ରତ୍ୟେକ ଗ୍ରାମରେ ଥିବା ନଳକୂପକୁ ପାଖରେ ବ୍ଲିଚିଂ ଏବଂ ଅଳିଆ ଆବର୍ଜନା ସଫା କରିବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ ହାତକୁ ନେଇଥିଲେ। ତା ସହିତ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଦସ୍ୟ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଟିଚରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ରାଜ୍ୟ ବାହାରୁ ଯେଉଁ ପ୍ରବାସୀମାନେ ଆମ ଗ୍ରାମ ପଞ୍ଚାୟତକୁ ଫେରିଥିଲେ, ସେମାନଙ୍କ ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାରି ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲୁ, ସେଠାରେ ମଧ୍ୟ ପ୍ରବାସୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଏବଂ ସମସ୍ତ ଖାଦ୍ୟପେୟ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ସୁବିଧା କରି ତାଙ୍କୁ ମଧ୍ୟ ଆମେ ବିଦାୟ ଦେଇଛୁ। ଆଜି କରୋନା ପରିସ୍ଥିତି ମଧ୍ୟ ଯାଇନଥିଲେ ମଧ୍ୟ ତଥାପି ଆମେ ସଂଗ୍ରାମ ଜାରି ରଖିଛୁ। ତେଣୁ ରାଜନଗର ପ୍ରେସ୍ ତରଫରୁ ଯେଉଁ ଆଜି ଭିତର ଗ୍ରାମ ପଞ୍ଚାୟତରେ ସମ୍ବର୍ଦ୍ଧନା ସଭାର ଯେଉଁ ଆୟୋଜନ କରିଛନ୍ତି, ଭିତର ଗ୍ରାମ ପଞ୍ଚାୟତର ସରପଞ୍ଚ ସଙ୍ଗୀତା ବଳଙ୍କ ତରଫରୁ ମୁଁ ଆପଣଙ୍କୁ ଅଭିଜ୍ଞତା।